ହେଁ, କିଏ ହେଲା ଗୋଡ଼ ମାରିଲା ତାପରେ? କି ବାର? ଏ ଶୁକ୍ରବାର ତ।
ଆଜି ଶୁକ୍ରବାର, ଆଇଁଷ ନାହିଁ।
ନାଇଁ, ଛାଡ଼ ତାକୁ। ମେସେଜ ବି ନାହିଁ। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ବୁନାସୀ ମାନକା ଘର ଭିତରୁ। ମୁଁ ତଳରେ ବସିଛି, ସେ ତାର ବୁଲୁ ତାର ତରକାରୀ ରାନ୍ଧୁଛି। ବୁନାସୀ ମାନେ, ମା ମାନେ ସମସ୍ତେ ଯାଇଛନ୍ତି ଗେଟ୍କୁ ନା କେଠି ଯାଇଛନ୍ତି? ମନ୍ଦିର ପଡ଼ିଆ, ବଡ଼ ମନ୍ଦିର ପଡ଼ିଆ ନା ଆରପାର? ଆରପାର ଯାଇଛନ୍ତି, କାରଣ ଜାଗା ଟିକେ ଉଠା ଉଠି ପାଇଁ ମିଟିଂ ହେଉଛି ନା, ତ ସେଇ ପାଇଁ ହେଲା ଯେ ଜାଗା ଉଠା ହେବ ନା ନାହିଁ ସେଇଆ ବିଷୟରେ। ତ ଆପଣମାନେ ଦେଖିପାରିବେ ରୋଷେଇ କେମିତି କରୁଛି। କି ରୋଷେଇ ଏବେ?
ଶାଗ ଭଜା।
ଓ, ଚୁଲିରେ ସେଟା ବି। ଆଉ ଟିଭି କିଏ ଚାଲିଛି? ଟିଭି ତ କେହି ଦେଖୁନାହାନ୍ତି, ଟିଭି କିଏ ଚଲେଇଛି? କେନେ?
ଟିଭିକୁ ଦେଖୁଛି।
ଟିଭିକୁ ଦେଖୁଛି। ଆଉ ତୁ କିଏ କରୁଛୁ? ତୁ ତ ତରକାରୀ ରାନ୍ଧୁଛୁ। ଆଉ ମାଧୁ କୁଆଡ଼େ ଗଲା? ଓ, ସେ ବାହାରେ ଅଛି। ସରି, ଭୁଲି ଯାଉଛି ମୁଁ ବି ୟାର। ବା ମାଧୁ, ଆମ ବାପା ବିଛଉନ କାଇଁ ହବ? ଆଉ ସେଟା ତ ଅଣ୍ଡା ଥିଲା, ଆଉ ଟିକେ ପରେ।
ଆମ୍ବ।
ଓହୋ, ଆମ୍ବ। ଓକେ, ତ ଗାଇସ୍, ସେଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଆଉ ଦେଖତେ ପାଇବ ଭଲ ଭଲ ଜିନିଷ। ଆଉ ମୁଁ ଯାଉଛି ଗାଧେଇତେ, ଆଗେ ଗାଧେଇ ଆସେ, ତାପରେ କଥାବାର୍ତ୍ତା ହେବ। ସେଠିକି ଭିଡ଼ିଓ ସର୍ଟ ଦୁଇଟା ନେଇତେ ହେବ, ହେଲା, ଲାଗି ରୁହ। ସୋ ଗାଇସ୍, ଆମେ ଏଇନା ଚାଲିଲେ ଗାଧେଇତେ, ଆଉ ଟିକେ ସେ ଭିଡ଼ିଓ ସର୍ଟ କରତେ ହେବ। ଆଉ ଇଏ ଆସୁଥିଲାନି, ଚୁଟିଟା ତ କାଟା ହେଉଛି ପୁରା ଇଏ ରକମ ଦେଖାଯାଉଛି ଚୁର ହେଲା। ଆଉ ଏଇଟା କା ଛୁଆଟା ଏବେ? ଏଇଟା କା ଛୁଆଟା ଏବେ?
ମାଉସୀର।
ଓହୋ, ତ ମାଉସୀର। ହଁ, ଚାଲ ଯିବା। ଓଇ, ଏଠି କରୁଛ ବେ? ଘରକୁ ଯାଅ, ଖରାରେ ଖେଳୁଆ କେନେ ଖେଳୁଛ ଖରାରେ? ଘରକୁ ଯାଅ। ହଁ, କିଏ ଲାଗି?
କହୁଛି।
କିଏ କହୁଛି?
କହୁଛି ଯେ ମୋ ବାବା ସାଙ୍ଗେ ଆଉ କଥା
ନ କଥା ହେଲେ ମୁଁ କି କରିବି? ଚାଲ ଗାଇସ୍, ଯିବା ଗାଧେଇତେ ଆଉ ଯାଇକି ଟିକେ ଭିଡ଼ିଓ ସୁଟ୍ ଦେଲେ ନେବା। ଏଇଠି କୀର୍ତ୍ତନ ହେଉଛି ନାକି? ହେଁ, କେବେଠୁ କଲେ ଏଇଠି? ହେଁ, ସବୁ ମାନେ ଏଇଠୁ ଷ୍ଟାର୍ଟିଂ କରୁଛନ୍, ଏଇଠୁ ହିଁ ନେଉଛନ୍ ନାଇଁ? ଆଉ ତାହେଲେ ମନ୍ଦିର ପାଖରେ କରୁନାହାନ୍ତି କେନେ?
ଦିନ ତ ରାତି ସାରା ଦେବେ।
ଲାଷ୍ଟ ଦିନ?
ହଁ।
ଆଉ ମନ୍ଦିର କରିବେନି? ଏଇ ତ ଆଲି ଖେଳ ଚାଲିଛି ଛୁଆମାନଙ୍କ, ଦେଖନ୍ତୁ, ଶସ୍ତା ସୁନ୍ଦର ଆଲି ଖେଳ, ସେଟା ବି ଖରା ବେଳେ ଏବେ।
ତୁ ଆଉ ସାନ ବରା ଆଲିଗାଡ଼ ତ ଯାଇଥିଲ। ଚାଲ କେଠି ଅଛ? ସାନ ଜାଣିଛି। ଆଲିକାଡ଼ ପାଲୁ। ହଁ।
ବା ଛାଡ଼ ବେ, ସେ ମାରବ, ଛାଡ଼ ତାକୁ ବା, ଛାଡ଼ ତାକୁ। ସେତେବେଳେ ସାଇଡ୍ ହଉନି, ସେ ବସିକି କଥାବାର୍ତ୍ତା ହେଇତେ ଲାଗି। କିଏ ମସଲା ବାଟୁଛି? ମସଲା ବାଟୁଛ? ଆଜି କି ରୋଷେଇ ହେଉଛି କି ମସଲା ବାଟା ହେଉଛି ଯେ?
ଆଜି ସାଧା ହବ।
ଓ, ସାଧା। ଓ ସରି, ଆଜି କି ବାର? ଏ ଶୁକ୍ରବାର ତ।
ଆଜି ଶୁକ୍ରବାର, ଆଇଁଷ ନାହିଁ।
ନାଇଁ, ସାଧା। ଓ, ବାକି ମାଛ ବାରଟା ବାକି ଆଜି। ହଁ, ହେଲେ ହଉନି। ଆଉ ଭାଇ ଆସ ଭାଇ। ହଁ, କୁହ। କିଟା ବେ? କାହାକୁ ଡାକୁଛି ସେଠୁ ଏଇ ମାଧୁ? ଓ, କି ଖାଇଲା ଏବେ?
ଡାମରା ଆଉ କେହି।
ବେ ସେତେବେଳେ କହୁନୁ ଲଧା କେମିତି ଖାଉଥିଲା? ମାଗୋ, ଥରରେ ସାତଟା ଆଠଟା ବେ ଲଧା କି ଖାଉଛି ରିଟର୍ନ କରି କରି। ଭାଇରେ, ଦେଖୁ ସିନ୍ ଅଲଗା ପ୍ରକାର। କଟସ, ଡାଇରେକ୍ଟ କଟସ। ଏଇ ପେ ଡାମରା ହେଇଗଲା ପେ। ହଉ, ବହୁତ କଥା। ମାଧୁ କେଡ଼ଲା ବେ ଆସୁନି। ସୋ ଗାଇସ୍, ଫାଇନାଲି ମୁଁ ଆସିଗଲି ଘରକୁ ଗାଧେଇ ଗୁଧା ସାରିକି। ଆଉ ଆସିକି ଦେଖିଲା ବେଳକୁ ଭାଇ ଭିଡ଼ ବହୁତ ଏଇଠି ଥିଲା। ଆର ପାରରେ ବି ଭିଡ଼ ଥିଲା, କାର ଫାର ସବୁ ମେଞ୍ଚେ ଆସିଥିଲେ। ଆଉ ଆମ ଗାଁ ଲୋକ ସବୁ ଉଠିଥିଲେ, କାରଣ ଏଇ ଜାଗା ଯେ ଉଠା ହେବ ସେଇ ପାଇଁ ଘର ଫର ସବୁ ଭାଙ୍ଗି ଦିଆହେବ। ଆଉ କିସ କଥାବାର୍ତ୍ତା ହେଲେ ସେଟା ତ ମୁଁ ଜାଣିନି। ଆହୁରି ପୁଣି ସେ ମନ୍ଦିର ପଡ଼ିଆ କେବେ ଭାଙ୍ଗା ହେବ, ତାର କେବେ ଭାଙ୍ଗିବେ ଆମେ କି ଜାଣିଛେ ନା? ତାର ତ ଭାଙ୍ଗିବେ କହୁଛନ୍, ଭାଙ୍ଗିବେ କହୁଛନ୍, 3 ବର୍ଷ 4 ବର୍ଷ ହେଇଗଲା। ତାର ଏ ବର୍ଷ ଯଦି ଭାଙ୍ଗିବେ।
ତାର ମାପି କି ଭାଙ୍ଗିବେ, ମାନେ ମାପି ନ।
ମାପି ନ, ସେଇଟା ତ କହୁଛି, ଆହୁରି ବହୁତ ଟାଇମ୍ ଲାଗିବ। ତ ଗାଇସ୍, ଆପଣମାନେ ଦେଖିବେ, ଯଦି ଜାଗା ଭାଙ୍ଗା ହେବ ତାହେଲେ ଆମକୁ ଅଲଗା ଜାଗାକୁ ସିଫ୍ଟ ହେବା। ଆମେ ତ ବଡ଼ା ଘରୁ ଆମକୁ କିଛି ନାହିଁ। ସେମାନେ ଏଇଠି ରହି ଆସନ୍ତି, ତାଙ୍କ ଘର ନିଜର, ତ ସେମାନେ କେମିତି କ'ଣ ରହିବେ ଭାବନ୍ତୁ, କେମିତି ଲାଗିବ, ଖରାପ ଲାଗିବ ବହୁତ। ଆଉ ନ ଭାଙ୍ଗୁ ମୁଁ ଭାବୁଛି, ନ ଭାଙ୍ଗିଲେ ଭଲ, ସମସ୍ତେ ମିଶିକି ରହିବା, ମିଳିମିଶିକି ବହୁତ ଖୁସି ଲାଗିବ। ଆଉ ଶାନ୍ତି ବି ରହୁଥିଲେ ଠିକ୍ ଅଛି ହେଲା। ଆଉ ଏଇଠି ରହିଥିଲେ କାମ ଫାମ ବି କରୁଥିଲେ ବହୁତ ବଢ଼ିଆ। ଆଉ ଅଲଗା ଜାଗା ହେଲେ ଟିକେ ଟେନସନ୍ ହେଇଯିବ, ବୁଝିପାରିଲେ ତ? ବହୁତ କଷ୍ଟ କରତେ ହେବ, ବଟ୍ କିଛି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ସଦାବେଳେ ଅପଡ଼େଟ୍ ଦେଉଥିବି। ଜାଗା ଉଠା ହେବ କି ନାହିଁ, ଆଉ ଏଠି ରିଙ୍ଗ ବନ୍ଧ ହେବ କି ଆଳି ବନ୍ଧ ହେବ, ସେଟା ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରହିଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଏବେ ତ ଗାଧୋଇ ଗୁଧା ସାରି ଯାଇ ସାରିଛି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଏଠି ବସିକି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଟିକେ ଭିଡ଼ିଓ ଦେଖୁଥିଲି ଆଉ ମେସେଜରୁ ୱେଟ୍ କରିଥିଲି କାହାର ନା, ବୁଝିପାରିଲେ ତ? ଚଲୋ, କିଏ କହିବ କୁହ? ବୁଝି କିସ କହିବ? ହାଇ ହ୍ୟାଲୋ କହିଦିଅ। ହାଇ ଗାଇସ୍। ବୁଝି ଏଇ ଏସବୁ ସାତ ସେଟ୍ ମାଡ଼ କିସ ଯିବେ କହିଲି ନା କି କଥା? ହାଇ ହ୍ୟାଲୋ ଗାଇସ୍। ହଁ, ଆଉ କିସ କିସ ପୋକ ଦେଖି ହେଲାନି ମାଡ଼ୁଆ? ଓ ବାବା।
ତ ଗାଇସ୍, ଆପଣମାନେ ଲାଗି ରୁହନ୍ତୁ। ଚାଲ, ମୁଁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି କେଟକୁ। ରଥ ବି ପହଞ୍ଚି ଆସିଲାନି, ଏଥର ରଥ ପୁରା ରଲା ହବ। ଆଉ ରଜ କେତେ ତାରିଖ ମୁଁ ତ ଜାଣିନି, 14 ତାରିଖ ତ କହୁଥିଲେ, ଦେଖାଯାଉ ଏଇ ମାସ ନା ଆର ମାସ ହେଲା। ଚାଲ ଲାଗି ରୁହ। ସୋ ଗାଇସ୍, ମୁଁ ଖାଇ ଖୁଆ ସାରିକି ଆରାମସେ ଶୋଇ ଶୁଆ ଯାଇଥିଲି ହେଲା। ଆଉ ଏଇନା ଉଠୁଛି, ଏଇନା ଉଠି ସାରିକି ଟିକେ ଯିବାର ଅଛି ମନ୍ଦିର ଛକ ଆଡ଼େ। ତାପରେ ବ୍ଲଗ୍ର କଣ୍ଟିନ୍ୟୁ ଆପଣ କରିବା। ଯାଇକି ଗ୍ଲାସ୍ଟା ଲଗେଇତେ ଯିବି ବୋଲି ଭାବୁଛି। ତ ଯାଇକି ଚାଲ ମଙ୍ଗଳକୁ ଖୋଜିବା, ଯଦି ମଙ୍ଗଳ ଅଛି ନା ନାହିଁ ଦେଖିବା ଟିକେ ହେଲା। ମଙ୍ଗଳ ଅଛି ନା ନାହିଁ। ଆଉ ଛକରେ ତ କେହି ନାହାନ୍ତି, ଏଇଟା ସବୁ ଗୋଟେ କାରରେ ଠିଆ ହେଇଛି। ଦେଖ, କାର୍ ପାଖରେ ପିଲା ଟିକେ ଠିଆ ହେଇଛନ୍ତି। ଆଉ ସେଠି ଝିଣ୍ଟି ମା ତାଙ୍କର ଦୋକାନ ଖୋଲିଛି, ଏଇ ସବୁ ମାନେ ଭଲ ଭଲ ଜିନିଷ ସବୁ। ଆଉ ତ ଗାଇସ୍, ଆଜି ଦିନଟା ଦେଖ କେମିତି ହେଲା ଅଛି। ତାପରେ ଚାଲ ଆଜି ଗ୍ଲାସ୍ଟା ଲଗେଇତେ ଯିବା, କାହାକୁ ପାଇ ଗୋଟେ ଧରିକି ଯାଇତେ ହେବ, ସାଙ୍ଗେ ସାଙ୍ଗେ ଲଗେଇ ଆସିଲେ ଟିକେ କାମ ଗୋଟେ ଛିଡ଼ିଯିବ। ତାପରେ ବସିକି ଟିକେ हमारे वाइफ को देखेंगे, मतलब मेरी जान को। ତ ଚାଲ ଲାଗି ରୁହ, ଠିକ୍ ଅଛି। ଏଇଟା ଦେଖ ମାଡ଼ୁଆ କେଡ଼େ ଆସିଲ, କେଡ଼େ ଆସିଲ ବେ?
ଯାଇଥିଲେ ଡାଇଟ୍ ମାରତେ ନଦୀ।
ଡାଇ ମାରତ ନଦୀ ପଳଉଛ?
ହଁ।
ନଦୀରେ ହେଁ କିଏ ହେଲା ଗୋଡ଼ା ମାରିଲା? ତାପରେ ପଡ଼ିଗଲୁ ନା ବଞ୍ଚିଗଲୁ?
ନା, ମୁଁ ବଞ୍ଚି ଯାଉଛି, ଏମାନେ ମାରିପାରୁନ।
ଓହୋ, ଆଉ କିଏ କିଏ ମାରିଲା?
କଲି ହେଇଗଲା, ଯାଉଥରେ ବେଳେ ହେଲାନି।
ଓହୋ, ମାନେ ପଡ଼ିଗଲୁ ନା କି ସାର୍?
ହଁ, ପଡ଼ିଗଲି। ତୋତେ ଡାକୁଛି, ତୁ ତ ଆସିବୁନି ଶିଖେଇବା ପାଇଁ।
ମୁଁ ଘରେ ଟିକେ ଶୋଇବିନି କି?
ତୁ ବହୁତ ଶୋଉଛୁ, ଶୋନି ଆଉ।
ମ୍ୟାଡ଼ାମ ଯିବି ବାହାରି ନାହାନ୍ତି।
ଆଚ୍ଛା ଜି।
ମେସେଜ ବି ନାହିଁ।
ଆଚ୍ଛା ଜି, ଏବେ ତାକୁ ମୋବାଇଲ ମିଳୁନଥିବ ଆଉ କି?
ଟିଭି ଚାଲିଛି ବୁଲୁ ଭାଇ।
ଦିନ ଯାହା କହିଲେ ଯାଅ ଖାଇକି ଶୁଆଇ ଖୁଆଇ ଶୋଇଯିବ, ଗାଧେଇ ଗୁଧେଇ ଖୁଆଇକି ଶୋଇଯାଇଛି, କାହିଁ ଦେଖ ମେସେଜ ନାହିଁ।
ଭଲ ହେଇଛି, ତତେ ତ ବଢ଼ିଆ ହେଇଛି।
କିରେ ଗୁଡ଼ି ଯାଇଛି?
ଯାହା ହବା କଥା ସେଇଟା ହେଇଛି ହେଲା।
କିରା ହେଇଛି କହ?
ଯା ତା ଘରେ ଢୁକିକି କହିବୁ, ଯା ତତେ କହିବ। ଯା ଯା ବେ।
ସେମାନେ ପଳେଇ ଆସିଥିଲେ ଡାଇଭ୍ ଶିଖତେ, ଡାନ୍ସ ଶିଖତେ କେତେବେଳେ ଯିବ?
ଏଇ
ଯିବା।
ଓ।
ଏଇଠି କର, ଏଇଠି କରିବି। ଏଇଠି।
ଏଇଠି କର।
ଏଇଟା
ଚାଲ ଏଠି କର।
ଏଟାକୁ ଅଣ୍ଟା ମେଣ୍ଟା ଶିଖେଇବି ତାକୁ।
ଗାଇସ୍, ଫିଲ୍ମ ଶିଖୁଛନ୍ତି। ବେଣ୍ଡିଂ, ବ୍ୟାକ୍ ବେଣ୍ଡିଂ ବେ, ବ୍ୟାକ୍ ବେଣ୍ଡିଂ, ହଁ, ବ୍ୟାକ୍ ବେଣ୍ଡିଂ କର, ବ୍ୟାକ୍ ବେଣ୍ଡିଂ କର।
ହଁ, ମୁଁ କରିପାରିବି ବା।
କର।
ମୁଁ ଶିଖି ଯାଇଛି ବା, କର।
କର ତାହେଲେ ବ୍ୟାକ୍ ବେଣ୍ଡିଂ, ବ୍ୟାକ୍ ବେଣ୍ଡିଂ କର।
ହଁ, କରୁଛି। ଚାଲ। ଏ ଭାଇ।
କି କରୁଛ ନା? ହେଁ, କେଲା? ହଁ, ସେମିତି କରିବି କରିହେବ। ଚାଲ କର କର। ସୋ ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ କୀର୍ତ୍ତନ ଏଇନା ବାହାରିଥିଲା, ମୁଁ କୀର୍ତ୍ତନଟା ଦେଖିଲି, ଆଉ ଡିଜେ ଗାଡ଼ିଟା ଯାଉଥିଲା, ଡିଜେ ଗାଡ଼ିଟା ମଧ୍ୟ ଦେଖିଲି। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଆଉ ଭିଡ଼ିଓଟାକୁ ଏଣ୍ଡିଂ କରିବା ଟାଇମ୍ ଆସିଗଲା, ଆଉ କିସ କହିବି। ତ ଚାଲ ରହିଲି, ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you. ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଖତରନାକ ଖତରନାକ ଜିନିଷ ଆସିବାକୁ ଯାଉଛି। Wait and watch my YouTube page. Okay, ଚାଲ ରହିଲି।